ଡାହାଣୀ ସନ୍ଦେହରେ ବିଭତ୍ସ ହତ୍ୟାକାଣ୍ଡ। ଏପରି ଖବର ବଣାଇ ଉପଖଣ୍ଡ ଚାନ୍ଦିପୋଷ ଅଞ୍ଚଳରୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଗାଇଡେଗା ଗାଁର ରାବଣ ଝୋଲା ବସ୍ତିର ବିଶା କେରକେଟାଙ୍କ ପତ୍ନୀ ଗାଙ୍ଗୀ କେରକେଟା ଓ ତାଙ୍କ ଝିଅଙ୍କୁ ଡାହାଣୀ ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଗତ 9 ତାରିଖରେ ଗାଁରେ ଏକ ପ୍ରଜା କୋର୍ଟ ବସିଥିଲା। ଏଥିରେ ଗାଙ୍ଗୀ ଓ ତାଙ୍କ ଝିଅକୁ ଅଭିଯୁକ୍ତ ଘୋଷଣା କରି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ ଏହି ସମୟରେ ସ୍ୱାମୀ ବିଶା କେରକେଟା ଅନୁପସ୍ଥିତ ଥିଲେ। ପ୍ରଜାକୋର୍ଟ ନିଷ୍ପତ୍ତି ପରେ ମା ଝିଅଙ୍କୁ ହତ୍ୟା କରି ଏକ ଅଖାରେ ପୁରାଇ ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦିଆଯାଇଥିଲା। ଏନେଇ ଖବର ମିଳିବା ପରେ ବିଶା ନିଜ ଜୀବନକୁ ବଞ୍ଚାଇବା ପାଇଁ ଆତ୍ମଗୋପନ କରିଥିଲେ। ଗାଁରେ ଥିବା ଗ୍ରାମରକ୍ଷୀ ଏହି ପ୍ରଜାକୋର୍ଟ ସମ୍ପର୍କରେ ଚାନ୍ଦିପୋଷ ଥାନାକୁ ଜଣାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ସନ୍ଧ୍ୟାରେ ନଦୀର ତଳ ମୁଣ୍ଡରେ ଥିବା ଦର୍ଜି ଗାଁର ଶିବ ମନ୍ଦିର ଘାଟରେ ଗାଙ୍ଗୀଙ୍କ ଶବ ଉଦ୍ଧାର ହେବା ସହ ପୁଲିସ ତଦନ୍ତକୁ ଜୋରଦାର କରିଛି। ସେପଟେ ଆତ୍ମଗୋପନ କରିଥିବା ବିଶାକୁ ନେଇ ଶବ ଚିହ୍ନଟ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୁଲିସ। ଏହି ଘଟଣା ପରେ ପ୍ରଜା କୋର୍ଟରେ ବସିଥିବା ଲୋକେ ଫେରାର ହୋଇଯାଇଛନ୍ତି। ଲଗାତାର ଭାବରେ ଡାହାଣୀ ସନ୍ଦେହକୁ ନେଇ ବିଭିନ୍ନ ସମୟରେ କେବଳ ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଉପାନ୍ତ ଅଞ୍ଚଳରୁ ଅନେକ ଖବର ସାମ୍ନାକୁ ଆସିଛି। ଡାହାଣୀ ସନ୍ଦେହରେ କେମିତି ଅନେକ ପରିବାର ମୂଳପୋଛ ହୋଇଯାଇଛନ୍ତି, କେମିତି ଭୟଙ୍କର ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ତାରି ମଧ୍ୟ ନଜିର ବାରମ୍ବାର ସାମ୍ନାକୁ ଆସୁଛି। ଏହା ସହିତ ଡାହାଣୀ ସନ୍ଦେହରେ କେମିତି ଉପାନ୍ତ ଅଞ୍ଚଳରେ, ଅପହଞ୍ଚ ଇଲାକାରେ ବାରମ୍ବାର ମହିଳାମାନେ ହିଁ ଅତ୍ୟଧିକ ମାତ୍ରାରେ ଏଭଳି ହତ୍ୟାକାଣ୍ଡର ଶିକାର ହୋଇଛନ୍ତି, ତାର ରିପୋର୍ଟ ମଧ୍ୟ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଜାତୀୟ ଅପରାଧ ରେକର୍ଡରୁ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସଚେତନତା ଅଭାବ ନା ଲୋକଙ୍କର ପ୍ରଶାସନ ଏବଂ ପୁଲିସକୁ ବେଖାତିର କରିବାର ମନୋଭାବ, ଉଭୟ ପାଇଁ କେଉଁଠି ନା କେଉଁଠି ଗୋଟିଏ ଜୀବନ ବାରମ୍ବାର ବିପଦକୁ ଆସୁଛି। ଏବଂ ଯେଉଁ ଚିତ୍ର ରହିଛି, ସବୁଠାରୁ ମହିଳାମାନେ ହିଁ ଅଧିକ ଭାବରେ ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡର ଶିକାର ହେଉଛନ୍ତି, ତାଙ୍କର ନିର୍ଯାତନା ବଢ଼ୁଛି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ଯାହା ମଧ୍ୟ ଡାହାଣୀ ସନ୍ଦେହରେ ହୋଇଛି, ସେଥିରେ ମହିଳାଙ୍କ ମୃତ୍ୟୁ ସଂଖ୍ୟା ଅଧିକ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ବଣାଇ ପ୍ରତିନିଧି ଦିଲୀପ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିଲୀପ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ଯେଉଁମାନେ ପ୍ରଜାକୋର୍ଟ କରି ମୃତ୍ୟୁଦଣ୍ଡ ଦେଇଛନ୍ତି, ସେମାନଙ୍କର ପରିଚୟ ମିଳିପାରିଛି କି? ଏହି ତାଲିବାନୀ ଶାସନ ପଛରେ ଦାୟୀ କେଉଁମାନେ?
ହଁ, ଯାହା ଶେଷ ସୂଚନା ଜଣାପଡ଼ିଛି ଯେ ବର୍ତ୍ତମାନ ଏଇ ଯୋଉ ଘଟଣା ଯୋଉ ଘଟିଛି ଆମ ଚାନ୍ଦିପୁର ଥାନା ଅନ୍ତର୍ଗତ ଗାଇଡେଗା ଗ୍ରାମର ରାବଣ ଝୋଲା ଟୋଲାରେ, ସେଇ ଘଟଣା ପରେ ପରେ ଯେତେବେଳେ ପୋଲିସକୁ ଖବର ଗଲା, ସେମାନେ ବର୍ତ୍ତମାନ ଗାଁରୁ ଫେରାର ହେଇଯାଇଛନ୍ତି। ପୋଲିସ ମଧ୍ୟ ଯାହା ଯେହେତୁ ଏଟା ଗୋଟେ ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳକୁ ଯିବା ପାଇଁ ତା ତିଆରି କରିଛି ଏବଂ ସେ ଗାଁ ଲୋକକୁ ଯାଇ ଚଢଉ କଲେ ଅନ୍ୟମାନଙ୍କୁ ମାନେ ଗିରଫ କରାଯିବ ବୋଲି ସୂଚନା ମିଳିଛି। ଅଭିନ୍ନ।
ତେବେ ଦିଲୀପ, ସବୁଠାରୁ ବଡ଼ କଥା ହେଉଛି ପୁରା ଗାଁରେ ପ୍ରଜା କୋର୍ଟ ବସିଲା, ଇଏ କୌଣସି ସାଧାରଣ ଘଟଣା ନୁହେଁ। ଆମେ ବାରମ୍ବାର କେମିତି କଙ୍ଗାରୁ କୋର୍ଟ ବସୁଛି, କେମିତି ପ୍ରଜା କୋର୍ଟରେ ଦଣ୍ଡ ଦିଆଯାଉଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ଏହା ସମ୍ପୂର୍ଣ୍ଣ ବେଆଇନ। କିନ୍ତୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡର ନିଷ୍ପତ୍ତି ନିଆଯାଉଛି, ତାକୁ ଗାଁ ଲୋକେ କାର୍ଯ୍ୟକାରୀ କରିଦେଉଛନ୍ତି ଏବଂ ଏଭଳି ଏକ ସମ୍ବେଦନଶୀଳ, ଏଭଳି ଏକ ସମ୍ବେଦନହୀନ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ ଭାବରେ କ'ଣ ବାତାବରଣ ରହିଛି ସେ ଗାଁରେ ଯେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବାର ଦୁଃସାହସ କରୁଛନ୍ତି ଲୋକେ?
ହଁ ଅଭିନ୍ନ, ଏହା ଗୋଟିଏ ହେଲା ଗୋଟେ ଆଦିବାସୀ ଅଞ୍ଚଳ ଏବଂ ଏହା ଗୋଟେ ଉପାନ୍ତ ଅଞ୍ଚଳ। ସେ ଅଞ୍ଚଳରେ ଆମ ଲୋକଶିକ୍ଷା ଏବଂ କୁସଂସ୍କାର ଭରି ରହିଛି। ଯେହେତୁ ଏହା ବଣେଇ ଉପଖଣ୍ଡରେ ଏହା ପୂର୍ବରୁ ମଧ୍ୟ ଡାହାଣୀ ସନ୍ଦେହରେ ବହୁ ହତ୍ୟାକାଣ୍ଡ ଏବଂ ନିର୍ଯାତନା ବୃଦ୍ଧି ପାଇଛି। ଏହାକୁ ରଖିକିରି ଆପଣଙ୍କ ଦୃଷ୍ଟିରେ ଯାହା ସବୁ ବିଚାର ହୁଏ ଯୋଉ ଡାହାଣୀ ସନ୍ଦେହରେ, ତାଙ୍କ ନିଜର ଗାଁରେ କିମ୍ବା ପ୍ରଜାକୋର୍ଟରେ ବିଚାର ହୁଏ ଏବଂ ତାଙ୍କୁ ଦଣ୍ଡ ବିଧାନ ଦିଆଯାଏ। ସେମାନେ କିନ୍ତୁ
ଦିଲୀପ, ବର୍ତ୍ତମାନ ସୁଦ୍ଧା ସେଇ ନିର୍ଦ୍ଦିଷ୍ଟ ଗାଁରେ ବଣାଇ ଅଞ୍ଚଳର ପୁଲିସ ପହଞ୍ଚିଛି କି, ଫୋର୍ସ ପହଞ୍ଚିଛି କି? ଯେଉଁମାନେ ପ୍ରଜାକୋର୍ଟ କରିଥିଲେ, ଯେଉଁମାନେ ମୃତ୍ୟୁଦଣ୍ଡ ଦେଇଥିଲେ, ଦୁଇ ଦୁଇଟି ଜୀବନ ନେଇଛନ୍ତି, ତାଙ୍କୁ ଧରିବା ପାଇଁ, କାବୁ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ମୁଁ ପୋଲିସ ସହିତ ଆଲୋଚନା କରିଥିଲି। ସେମାନେ ଯାହା କହୁଛନ୍ତି, ବର୍ତ୍ତମାନ ତ ରାତି ହେଇଯାଇଛି ଏବଂ ଆସନ୍ତାକାଲି ସେମାନେ ପୋଲିସ ଫୋର୍ସ ସହିତ ଗାଁକୁ ଯିବେ। କିନ୍ତୁ ତା ପୂର୍ବରୁ ଯାହା ସୂଚନା ମିଳିଛି, ଗ୍ରାମବାସୀ ଏଇ ଖବର ପାଇବା ପରେ ଯେହେତୁ ପୋଲିସ ଆସୁଛି, ସେମାନେ ନିଜକୁ ବଞ୍ଚେଇବା ପାଇଁ ଗାଁରୁ ସବୁ ଫେରାର ମାରିଛନ୍ତି। କିନ୍ତୁ ପୋଲିସ ବି ଯାହା କହୁଛି, ସେ ଗାଁକୁ ବର୍ତ୍ତମାନ ଯାଇନାହିଁ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ, ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପଠାଇଛି ଏବଂ ଦ୍ୱିତୀୟତଃ ଯୋଉ ତାର 5 ବର୍ଷ ଝିଅଟା ବି ଯୋଉ ଭସାଇ ଦେଇଛନ୍ତି ନଦୀରେ, ଯୋଉ ଫିଙ୍ଗି ଦେଇଛନ୍ତି, ତାର ଶବ ମିଳିନାହିଁ। ତାକୁ ମଧ୍ୟ ତଳି ମୁଣ୍ଡରେ କେମିତି ପାଇବା ପାଇଁ ପୋଲିସ ଚେଷ୍ଟା କରିଛି। ଅଭିନ୍ନ।
ତେବେ ଯିଏ ଆତ୍ମଗୋପନ କରିଥିଲେ ତାଙ୍କ ସ୍ୱାମୀ, ମୃତକଙ୍କ ସ୍ୱାମୀ, ତାଙ୍କ ସହିତ ଆଲୋଚନା ପରେ ଶବ ଚିହ୍ନଟ ହୋଇଛି କୁହାଯାଉଛି ଏବଂ କେତେବେଳେ ଶବ ଚିହ୍ନଟ ପ୍ରକ୍ରିୟା ସରିଥିଲା ଏବଂ ଉପଖଣ୍ଡରୁ ବା ସଦର ମହକୁମାରୁ ଏହି ନିର୍ଦ୍ଦିଷ୍ଟ ଗାଁର ଦୂରତା କେତେ ଯେ ଏତେ ସମୟ ପରେ ମଧ୍ୟ ପୁଲିସ ବା ଫୋର୍ସ ପହଞ୍ଚି ପାରୁନାହାନ୍ତି ଗାଁରେ?
ହଁ ଅଭିନୟ, ଏଇଟା ଗୋଟେ ଘଟଣା କଣ କି, ଏଇଟା ଗୋଟେ ବ୍ରାହ୍ମଣୀ ନଦୀ ଯାଇଛି। ବ୍ରାହ୍ମଣୀ ନଦୀର ଅପର ପାର୍ଶ୍ୱରେ ଏଇ ଯୋଉ ଗାଁଟା ଅଛି ଆପଣଙ୍କର ରାବଣ ଝୋଲା ବା ଗାଇଡେଗା, ସେଇ ଅଞ୍ଚଳକୁ ମାନେ ନଦୀ ପାର, ନଦୀ ବର୍ତ୍ତମାନ ପାଣିରେ ବନ୍ୟାରେ ଭରି ଯାଇଛି। ନଦୀ ପାଇଁ ଗୋଟେ ଡଙ୍ଗା ଯାହା ଭରସା, କିନ୍ତୁ ଡଙ୍ଗାରେ ଯିବାକୁ ଏଇ ଯୋଉ ଘଟଣା ପରେ ତାର ଯୋଉ ସ୍ୱାମୀ ବିଶା, ସେ ଗାଁରୁ ତାକୁ କାଳେ ମାରିଦେବେ ବୋଲି ସେ ମଧ୍ୟ ଫେରାର ହେଇକି ଏପଟେ ମାନେ ଚାନ୍ଦିପୋଷ ଅଞ୍ଚଳକୁ ପଳେଇ ଆସିଥିଲା ଏବଂ ଥାନାରେ ଯୋଉ ଆତ୍ମଗମନ କରିଥିଲା। ଯେତେବେଳେ ଥାନା ପୋଲିସ ଯୋଉ ଶବଟା ଯେତେବେଳେ ଉଦ୍ଧାର କଲେ, ସେତେବେଳେ ଯାଇକରି ପୋଲିସ ସହିତ ଯୋଗାଯୋଗ କରିକି ନିଜେ ତା ସ୍ତ୍ରୀର ଶବକୁ ଚିହ୍ନଟ କରିକି ଏବଂ ଆସନ୍ତାକାଲି ପୋଲିସ ସଦଳ ବଳେ ସେଇ ଗାଁକୁ ଯିବ ଏବଂ ଚଢାଉ କରିବ ବୋଲି ସୂଚନା ମିଳିଛି।
କିନ୍ତୁ ଯେତେବେଳେ ଖବର ପ୍ରସାରିତ ହେଉଛି, ପୁଲିସ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି, ରାତିରେ ଲୋକଙ୍କୁ ସୁଯୋଗ ମିଳୁଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଫେରାର ହେବାର ସୁଯୋଗ ପାଇଯିବେ ସେମାନେ। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଦିଲ୍ଲୀପ, ଯେତେବେଳେ ଡାହାଣୀ ସନ୍ଦେହରେ ପ୍ରଜା କୋର୍ଟରେ ନିଷ୍ପତ୍ତି କରାଯାଉଛି ଏବଂ ମୃତ୍ୟୁଦଣ୍ଡ ଦିଆଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଆପଣ ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି କି, ପୁଲିସ ବିଭାଗର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି କି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି କି?
ନାଇଁ ଅଭିନୟ, ଶୁଣନ୍ତୁ ତ, ଏଇଟା ଯୋଉ ରାଉରକେଲା ଏସପି ଅଣ୍ଡରରେ ଯାଉଛି। ଆଉ ବର୍ତ୍ତମାନ ଘଟଣା ଯାଉଛି, ଏଇଟା ଆମ ବଣାଇ ଉପଖଣ୍ଡ ଜଣେ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ପଚାରିଥିଲୁ। ସେମାନେ କହିଛନ୍ତି ଯେ ସେମାନେ ନିଶ୍ଚିତ ଭାବେ ଗାଁକୁ ଯିବେ ଏବଂ ଏ ଘଟଣା ଗତ 9 ତାରିଖ ମାନେ 4 ଦିନ ପୂର୍ବରୁ ହେଇଥିଲା। ତାପରେ ପରେ ଯେତେବେଳେ ପୋଲିସକୁ ଖବର ଗଲା, ଗାଁ ଗ୍ରାମବାସୀ ତାପରେ ପରେ ଫେରା ମାରିଥିବା ଯାହା ସୂଚନା ମିଳିଛି। କିନ୍ତୁ ସେ ଅଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥା ନାହିଁ ଏବଂ ପୋଲିସ ମଧ୍ୟ ସେ ଶବକୁ ପାଇଛି ଆଉ ତା ଝିଅର ଶବକୁ ଖୋଜୁଛି। ପରେ ସେ ପୋଲିସ ମାନେ ଘଟଣାସ୍ଥଳକୁ ଯାଇକି ନିଶ୍ଚିତ ଭାବେ ଗିରଫଦାରୀ କରିବ ବୋଲି ସୂଚନା ଦେଇଛି ପୋଲିସ। ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ। ଇଏ ନିଶ୍ଚିତ ଭାବରେ ଏଭଳି ଏକ ଖବର ଯାହା ବେଶ ଚିନ୍ତାଜନକ ଏବଂ ସଭ୍ୟ ସମାଜରେ ଗୋଟିଏ ଲଜ୍ଜାର ଚିତ୍ର ସାମ୍ନାକୁ ଆଣୁଛି। ଯେତେବେଳେ ଡାହାଣୀ ସନ୍ଦେହରେ ହତ୍ୟାର କଥା ଆସେ, ସେତେବେଳେ ବିଭିନ୍ନ ସମୟରେ ହତ୍ୟାକାଣ୍ଡର ନଜିର ରହିଛି, ମହିଳାମାନେ ଅଧିକ ନିଷ୍ପେଷିତ ହେଉଛନ୍ତି ଡାହାଣୀ ସନ୍ଦେହରେ। ଏହାର ସଚେତନତାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସବୁଠାରୁ ସାଂଘାତିକ କଥା ହେଉଛି ଏହି ପୁରା ଘଟଣାରେ ଯେ ଡାହାଣୀ ସନ୍ଦେହରେ ଜଣେ ମା ଏବଂ ତାଙ୍କ ଝିଅଙ୍କୁ ହତ୍ୟା କରାଯାଉଛି, ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଉଛି। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆଶା କରିବା ତୁରନ୍ତ ଫୋର୍ସ ସେଇ ଗାଁରେ ପହଞ୍ଚୁ, ଯେଉଁମାନେ ପ୍ରଜା କୋର୍ଟ କରିଥିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଡାହାଣୀର ଯେଉଁ ଅନ୍ଧବିଶ୍ୱାସ ରହିଛି ସେଥିରୁ କେମିତି ଉପାନ୍ତ ଅଞ୍ଚଳର ଲୋକେ ଦୂରେଇ ରହିବେ ସେ ନେଇ ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ଅନ୍ତତଃ ସ୍ଥାନୀୟ ଅଞ୍ଚଳରେ ଜୋରଦାର କରାଯାଉ। ଏନେଇ ଜିଲ୍ଲାପାଳ ମଧ୍ୟ ଉତ୍ତରଦାୟିତ୍ୱ ନିଅନ୍ତୁ, ଏନେଇ ଜିଲ୍ଲା ପୁଲିସ ସକ୍ରିୟ ହେଉ, ଜିଲ୍ଲା ଏସ୍ପି ଏନେଇ ଆହୁରି କ୍ରିୟାଶୀଳ ଭାବରେ କାର୍ଯ୍ୟଗ୍ରହଣ କରନ୍ତୁ। ଆଶା କରିବା ବଣାଇ ଉପଖଣ୍ଡ ଚାନ୍ଦିପୋଷ ଅଞ୍ଚଳରୁ ଯେଉଁ ଖବର ଆସୁଛି ଯେ ଡାହାଣୀ ସନ୍ଦେହରେ ମା ଝିଅଙ୍କୁ ହତ୍ୟା ଏବଂ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡର ନିର୍ଦ୍ଦେଶ ଦେବା ପରେ ଗାଁ ଲୋକେ ମାରିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଭୟଙ୍କର ଚିତ୍ର, ସଭ୍ୟ ସମାଜରେ ଗୋଟିଏ ଲଜ୍ଜାର ଚିତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।